ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଏହି ପର୍ବଟି ପାଳନ କରାଯାଉଥିବା ବେଳେ ଏହି ପର୍ବର ରହିଛି ଅନେକ ବିଶେଷତ୍ୱ। ସର୍ବପ୍ରଥମେ ସାରା ଓଡ଼ିଶାରେ ଏହି ପର୍ବ ଏକ କୃଷିଭିତ୍ତିକ ପର୍ବ ଭାବରେ ବେଶ୍ ପରିଚିତ। ଅକ୍ଷୟ ତୃତୀୟାରେ ମାଟି ମାଙ୍କୁ ପୂଜା କରି ଅକ୍ଷିମୁଠି ଚଳାଇ ଚାଷର ଅନୁକୂଳ କରେ ଚଷାପୁଅ। କ୍ଷେତରେ ବିହନ ବୁଣିବା ସହ ଭଲ ଅମଳ ପାଇଁ ମାଟି ମାଙ୍କୁ ପୂଜା କରେ ଚଷାପୁଅ। ଆହୁରି ମଧ୍ୟ ବିଶ୍ୱାସ ରହିଛି ଯେ ଏହି ଅକ୍ଷୟ ତୃତୀୟା ଦିନ ବିହନ ମୁଠାଏ ବିଲରେ ପକାଇ ଚାଷ ଆରମ୍ଭ କଲେ ଭଲ ଚାଷ ହୋଇଥାଏ, ଯାହାକୁ ବିଶ୍ୱାସ ରଖି ସାରା ଉତ୍କଳବାସୀ ଉତ୍କଳ ପରମ୍ପରାର ମାନ ରଖି ଏହି ପବିତ୍ର ପର୍ବକୁ ପାଳିଥାନ୍ତି। ଖାଲି ସେତିକି ନୁହେଁ, ଆଜି ଦିନର ଆଉ ସବୁ କ'ଣ ବିଶେଷତ୍ୱ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ଏହି ଦିନ ଗଙ୍ଗା ମାତା ଧରାବତରଣ କରିଥିଲେ। ମହର୍ଷି ପରଶୁରାମଙ୍କର ଜନ୍ମଦିନ ମଧ୍ୟ ଏହି ଦିନ ଅଟେ। ମା ଅନ୍ନପୂର୍ଣ୍ଣା ମଧ୍ୟ ଏହି ଦିନରେ ପ୍ରକଟ ହୋଇଥିଲେ। କୁରୁସଭା ସ୍ଥଳରେ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରି ଲଜ୍ଜା ନିବାରଣ କରିଥିଲେ ଶ୍ରୀକୃଷ୍ଣ ଏହି ଦିନ। ଶ୍ରେଷ୍ଠ ବନ୍ଧୁତ୍ୱର ପ୍ରତୀକ କୃଷ୍ଣ ସୁଦାମାଙ୍କର ମିଳନ ମଧ୍ୟ ଏହି ଦିନ ସଂଗଠିତ ହୋଇଥିଲା। ଦୈବୀ କୃପା ଲାଭ କରି କୁବେରଙ୍କୁ ମଧ୍ୟ ସମସ୍ତ ଧନ ଦୌଲତର ଚାବି ପ୍ରାପ୍ତ ହୋଇଥିଲା ଠିକ୍ ଏହି ଦିନ। ସତ୍ୟ ଏବଂ ତ୍ରେତୟା ଯୁଗର ପ୍ରାରମ୍ଭ ହୋଇଥିଲା ଏହି ମହାନ ଦିନରେ। ବ୍ରହ୍ମାଙ୍କ ପୁତ୍ର ଅକ୍ଷୟ କୁମାରଙ୍କର ଜନ୍ମ ମଧ୍ୟ ଏହି ଦିନ ଅଟେ। ପୂର୍ବରୁ ବନ୍ଦ ରହିଥିବା ପ୍ରସିଦ୍ଧ ବଦ୍ରିନାଥ ଧାମର ଦ୍ୱାରପୀଠ ଓ ଫାଟକ ଆଜି ହିଁ ଖୋଲାଯାଇଥାଏ। ବୃନ୍ଦାବନ ଧାମର ପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିର ବର୍ଷର କେବଳ ଏହି ଦିନ ହିଁ ଶ୍ରୀ ବିଗ୍ରହ ଚରଣ ଦର୍ଶନ ହୋଇଥାଏ, ଅନ୍ୟଥା ବର୍ଷ ସାରା ତାଙ୍କୁ ବସ୍ତୁରେ ଢାଙ୍କି ରଖାଯାଇଥାଏ। ଏହି ଦିନ ମହାଭାରତ ଯୁଦ୍ଧ ସମାପ୍ତ ହୋଇଥିଲା। ଅକ୍ଷୟ ତୃତୀୟା ସ୍ୱୟଂ ସିଦ୍ଧ ପୁଣ୍ୟତିଥିଟିଏ, ଯେଉଁଦିନ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯାଇପାରେ। ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ଶ୍ରୀକ୍ଷେତ୍ର ନରେନ୍ଦ୍ର ପୋଖରୀରେ ଏବଂ ଝଙ୍କଡ଼ ଶାରଳା ପୀଠରେ ଚନ୍ଦନ ଯାତ୍ରା ଚାପ ଖେଳ ଦୃଶ୍ୟ ଦେଖି ଭକ୍ତଜନ ପରମ ସୌଭାଗ୍ୟ ଲାଭ କରିଥାନ୍ତି। ରଥର ଅନୁକୂଳ ହୋଇଥାଏ ଏହି ଦିନରେ। ରାଜା ଜନକ ଏହି ଦିନ ହଳଚଷୀ ଜାନକୀଙ୍କୁ କନ୍ୟା ରୂପେ ପ୍ରାପ୍ତ ହୋଇଥିଲେ। ତେଣୁ କୃଷି ଅନୁକୂଳ ପାଇଁ ସର୍ବଶ୍ରେଷ୍ଠ ଦିନଟି ଅକ୍ଷୟ ତୃତୀୟା। ମହାକାବ୍ୟ ଗୀତ ଗୋବିନ୍ଦର ସ୍ରଷ୍ଟା ଭକ୍ତ ଜୟଦେବଙ୍କର ଜନ୍ମତିଥି ମଧ୍ୟ ଏହି ଦିନ। କୃଷି କାର୍ଯ୍ୟ, ଗୃହ ନିର୍ମାଣ କାର୍ଯ୍ୟ, ବିବାହ, ବ୍ରତ, ଯଜ୍ଞ ତଥା ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭ ପାଇଁ ଏହି ଦିନଟି ସର୍ବୋତ୍ତମ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ମୁଁ ଲକ୍ଷ୍ମୀଧର ରାଉତରାୟ, ଘର ଗୋକାଞ୍ଜି, କଣ୍ଟିଲୋ ଗ୍ରାମ ପଞ୍ଚାୟତ। ମୁଁ ଜଣେ କୃଷକ। ମୋର ଜୀବିକା ହେଉଛି କୃଷି। ଆଜି ଅକ୍ଷି ତୃତୀୟା। ଅକ୍ଷିମୁଠି ଚାଳିବା ପାଇଁକି ଆମେ ପ୍ରୟାସ କରି ସକାଳୁ ଅକ୍ଷିମୁଠି ଚାଳିଥିଲୁ ଏବଂ କୃଷିଭିତ୍ତିକ ଦିନ ଆଜି, ଯିଏକି ସାରା ବିଶ୍ୱରେ କୃଷି ଦିନ ଆଜି ଅକ୍ଷି ତୃତୀୟା। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ରଥ କାଠ ଅନୁକୂଳ କରାଯାଏ ଆଜି। ଜୟଦେବ ଗୋସ୍ୱାମୀଙ୍କର କେନ୍ଦୁବିଲ୍ୟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଜୟନ୍ତୀ ଏବଂ କୃଷକମାନଙ୍କର ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି କୃଷି ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ଡାକ୍ତର ବୀରକିଶୋର ପଡ଼ା, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ଜଗତସିଂହପୁର।
ଆଜି ଚାଷଙ୍କର ଜନ୍ମଦିନ ଜଣାନ୍ତି, ସେ ବିଷୟରେ କହିବେ ଆଜ୍ଞା।
ଆଜି ହେଉଛି ପବିତ୍ର ଅକ୍ଷୟତୃତୀୟା ଦିବସ, ଚାଷୀ ଭାଇଙ୍କର କୃଷିର ଅନୁକୂଳ ପର୍ବ। ଏଇ ଯେଉଁ ପବିତ୍ର ଦିନ ଆଜି ହେଉଛି ଆମର ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥି। ଏହି ପବିତ୍ର ଦିନରେ ଆମର ପ୍ରଭୁଙ୍କର ଚନ୍ଦନ ଯାତ୍ରା, ରଥ ଅନୁକୂଳ, ଯେଉଁ କାଠ ଅନୁକୂଳ ହୁଏ, ସେଇ କାର୍ଯ୍ୟକ୍ରମ, ସମସ୍ତ ଶୁଭ ବ୍ରତ ବିବାହର ସମସ୍ତ କାର୍ଯ୍ୟକ୍ରମ ଆଜି ଭଳି ଦିନରେ ସାରା ରାଜ୍ୟ ଦେଶରେ ଏହି କାର୍ଯ୍ୟକ୍ରମ ରହିଛି। ଆମର ଜଗତସିଂହପୁର ଜିଲ୍ଲାର ଆମର ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବ ନିମକଣାର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ପରିସର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଜିଲ୍ଲାପାଳ ମହୋଦୟା ଶ୍ରୀମତୀ ପାରୁଲ ପଟୁଆରୀ ମଧ୍ୟ ଯୋଗଦାନ କରିଥିଲେ ଏବଂ ସେହି କାର୍ଯ୍ୟକ୍ରମରେ ଆମର ଅକ୍ଷି ମୁଠି ପ୍ରଚଳନ, ଭୂମି ପୂଜା ଏବଂ ସମସ୍ତ ପୂଜା ପାଠ ରହିଥିଲା ଏବଂ ତା ସହିତ ଅତିଥିମାନଙ୍କ ଦ୍ୱାରା ଏ ଅକ୍ଷୟ ତୃତୀୟାର ବୈଶିଷ୍ଟ୍ୟତା ଉପରେ ବହୁତ ଆଲୋଚନା ହେଇଥିଲା।